ନମସ୍କାର ଦର୍ଶକ ବନ୍ଧୁ, ଆଜି ମୁଁ ଏମିତି ଗୋଟେ ଟପିକ୍ ନେଇ ଆସିଛି, ଯେଉଁ ଟପିକ୍ ପାଇଁ ମୋର ସବସ୍କ୍ରାଇବର ଦରକାର ନାହିଁ, କେବଳ ସେୟାର ଦରକାର। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓକୁ ପୁରା ଦେଖନ୍ତୁ ଏବଂ ଅଧିକରୁ ଅଧିକ ସେୟାର କରନ୍ତୁ। ଏବେ ତ ବର୍ଷା ଦିନ, ବର୍ଷା ଦିନରେ ସାପର ପ୍ରାଦୁର୍ଭାବ ବହୁତ, ଆଉ ସାପ କାମୁଡ଼ାରେ ବି ବହୁତ ଲୋକ ମୃତ୍ୟୁମୁଖରେ ପଡ଼ୁଛନ୍ତି। ଏକଥା ଆପଣମାନେ ଟିଭିରେ ଦେଖିଥିବେ ଆଉ ପେପରରେ ବି ପଢ଼ୁଥିବେ। ତ ସେଇ ସାପ କାମୁଡ଼ାର ପରୀକ୍ଷିତ ଔଷଧ ବିଷୟରେ ମୁଁ କହିବି। ଏହା ମୁଁ ମୋ ମନରୁ କହୁନି, ବହୁତ ପୁରୁଣା ବୈଦ୍ୟ ଲକ୍ଷ୍ମଣ ମିଶ୍ର, ଆଚାର୍ଯ୍ୟ ହରିହର ଦାସ, ସେମାନଙ୍କର ବହୁତ ଦିନର ଗବେଷଣା ଲବ୍ଧ ପୁସ୍ତକରୁ ମୁଁ କିଛି ଉଦ୍ଧାର କରି ଭିଡ଼ିଓ କରିଛି। ମୁଁ କେବଳ ତାଙ୍କର ପରୀକ୍ଷିତ ଉପାୟ ଗୁଡ଼ିକ ହିଁ କହୁଛି। ଆମ ଭାରତରେ 550 ପ୍ରକାରର ସାପ ଦେଖାଯାଆନ୍ତି। ସେଥିରୁ ପ୍ରାୟ 10 ପ୍ରକାରର ସାପ ଅତ୍ୟନ୍ତ ବିଷାକ୍ତ ହୋଇଥାନ୍ତି। ସାପ କାମୁଡ଼ିବାର 3 ଘଣ୍ଟା ପର୍ଯ୍ୟନ୍ତ ମଣିଷ ବଞ୍ଚି ରହେ। ମୁଁ କିଛି ପରୀକ୍ଷିତ ଔଷଧ ବିଷୟରେ ଆଗକୁ କହିବି, କିନ୍ତୁ ତା ପୂର୍ବରୁ ଗୋଟେ ଉଦାହରଣ ଦେବି। ମୁଁ ମୋ ବାପାଙ୍କ ବିଷୟରେ କହିବି। ତାଙ୍କୁ ତାଙ୍କ ଜୀବନକାଳ ଭିତରେ 4 ଥର ସାପ କାମୁଡ଼ିଛି। ଥରେ ଚିତି ସାପ, ଥରେ ଧଣ୍ଡ ସାପ, ଥରେ ତମ୍ପ ସାପ, ଥରେ ଧୂଳିଆ ନାଗ। ତାଙ୍କ ପାଖରେ ବି ଏଇ ସିମ୍ପଟମ୍ ଦେଖାଯାଉଥିଲା, ମୁଣ୍ଡ ବୁଲେଇବା, ବାନ୍ତି ବାନ୍ତି ଲାଗିବା, ଆଖି ବନ୍ଦ କରିବା ପାଇଁ ଇଚ୍ଛା ହେବା, ଆଉ ନିମ୍ବପତ୍ର ପିତା ନ ଲାଗିବା ଇତ୍ୟାଦି। ତାପରେ ସାପ ବିଷ ଝାଡ଼ିବା ପାଇଁ ଗୁଣିଆ ଆସି ଝାଡ଼ନ୍ତି, ହସ୍ପିଟାଲ ବି ଯାଇକି ବ୍ଲଡ଼ ଟେଷ୍ଟ କରନ୍ତି, କିନ୍ତୁ ବିଷ ନଥାଏ। ଗୁଣିଆ ଝାଡ଼ିବାଟା କେତେ ଦୂର ବିଜ୍ଞାନ ସମ୍ମତ ବା କେତେ ଦୂର ସତ୍ୟ, ସେ କଥା ମୁଁ କହିପାରିବିନି। ଏଇ ଉଦାହରଣଟି ଦେବାର ଉଦ୍ଦେଶ୍ୟ ହେଲା ଧୈର୍ଯ୍ୟ ଓ ସାହସ ଆଉ ମନୋବଳ, ଯାହା ମୋ ବାପାଙ୍କ ପାଖରେ ଥିଲା। ତା ସହିତ ଠାକୁରଙ୍କ ଆଶୀର୍ବାଦ ମଧ୍ୟ ଥିଲା, ତେଣୁ ତାଙ୍କର କିଛି ହେଇନଥିଲା। ସାପ ବିଷରେ ଯେତିକି ଲୋକଙ୍କର ମୃତ୍ୟୁ ନ ହୁଏ, ସାପ କାମୁଡ଼ିବାର ଦେଖିଦେଲେ ସେମାନଙ୍କର ହାର୍ଟଚୋକ୍ ହେଇକି ମୃତ୍ୟୁ ହେଇଯାଏ। ତେଣୁ ମୋର କହିବାର କଥା ଯେ ଧୈର୍ଯ୍ୟ ଧରନ୍ତୁ, ସାହସ ରଖନ୍ତୁ ଆଉ ଏଇ ପ୍ରାଥମିକ ଚିକିତ୍ସା ଗୁଡ଼ିକ ପ୍ରଥମେ କରନ୍ତୁ, ତାପରେ ହସ୍ପିଟାଲ ଯାଆନ୍ତୁ। କାହିଁକିନା ହସ୍ପିଟାଲ ଯିବା ପାଇଁ ତ ସମୟ ଦରକାର, ଗାଡ଼ି ବା ଆମ୍ବୁଲାନ୍ସ ଆସିଲେ ଯିବେ। ତାପରେ ସେଠାରେ ଡକ୍ଟରମାନେ ଯେ ଶୀଘ୍ର ଟ୍ରିଟମେଣ୍ଟ ଆରମ୍ଭ କରିବେ ତାର ବି କିଛି ଗ୍ୟାରେଣ୍ଟି ନାହିଁ। ତେଣୁ ପ୍ରଥମେ ଏହି ଉପାୟ ଗୁଡ଼ିକ କରନ୍ତୁ। ପ୍ରଥମ ଉପାୟ, ନରମୂତ୍ରଂ ଗରଂ ହନ୍ତି ନରମୂତ୍ରଂ ବିଷଂ ହରେତ୍। ଯଦି ପୁରୁଷ ବା ସ୍ତ୍ରୀ ଲୋକକୁ ସାପ କାମୁଡ଼ୁଥାଏ, ତେବେ ଜଣେ ପୁରୁଷ ଲୋକର ପରିସ୍ରା, ଯାହାର ବୟସ 12 ବର୍ଷରୁ ଅଧିକ, ରୋଗୀକୁ ପିଆଇ ଦେଲେ ବିଷ ନଷ୍ଟ ହୋଇଯାଏ। ପରିସ୍ରା ସଂଗ୍ରହ କଲାବେଳେ ପରିସ୍ରାର ପ୍ରଥମ ଧାର ତଳେ ପକାଇଦେବେ। ତାପରେ କୌଣସି ପାତ୍ରରେ ଅବଶେଷ ପରିସ୍ରାକୁ ସଂଗ୍ରହ କରି ପିଆଇଦେବେ। ଏହା ବହୁ ପରୀକ୍ଷିତ ଏବଂ ସଫଳ ନିରାପଦ ଉପାୟ। ଦ୍ୱିତୀୟରେ, ବିଷାକ୍ତ ସାପ କାମୁଡ଼ିଲେ ବୟସ୍କ ଲୋକ 25 ଠୋପାରୁ 30 ଠୋପା ଏବଂ ବାଳକ ବାଳିକା 15 ଠୋପାରୁ 20 ଠୋପା ଅରଖ କ୍ଷୀର ଖାଇଲେ ବିଷ ନଷ୍ଟ ହୋଇଯାଏ। ଅରଖ କ୍ଷୀର କ୍ଷତ ଜାଗାରେ ମଧ୍ୟ ଲଗାଇଲେ ବିଷ ନଷ୍ଟ ହୋଇଯାଏ। ତୃତୀୟରେ, ଦହି, ମହୁ, ଲହୁଣୀ, ପିପ୍ପଳି, ଅଦା, ଗୋଲମରିଚ ଓ ସୈନ୍ଧବ ଲୁଣ ପ୍ରତ୍ୟେକକୁ ଭଲ କରି ବାଟି ରୋଗୀକୁ ପିଆଇଲେ ବିଷ ମଧ୍ୟ ନଷ୍ଟ ହୋଇଯାଏ। ଆଉ ଚତୁର୍ଥରେ, ପାତାଳ ଗରୁଡ଼ ଚେରକୁ ଦୁଧ ସଙ୍ଗେ ବାଟି ପିଆଇଲେ ସାପ ବିଷ ନଷ୍ଟ ହୁଏ। ତା ବ୍ୟତୀତ ତାର ପ୍ରତିଷେଧକ ମଧ୍ୟ ଲେଖିଛନ୍ତି। ପଣା ସଂକ୍ରାନ୍ତି ଦିନ 1 ଚାମଚ ନିମପତ୍ର ରସ ଓ 1 ଚାମଚ ମସୁର ଡାଲିକୁ ଏକତ୍ର ବାଟି ଖାଇଲେ 1 ବର୍ଷ ପର୍ଯ୍ୟନ୍ତ ବିଷାକ୍ତ ସାପ କାମୁଡ଼ିଲେ ମଧ୍ୟ ବିଷ ଧରିବ ନାହିଁ। ଯଦି ଆପଣ ଏହି ଉପାୟ ଗୁଡ଼ିକୁ ଠିକ୍ ଭାବରେ କରନ୍ତି, ତେବେ ସାପ କାମୁଡ଼ିଥିବା ଲୋକକୁ ବଞ୍ଚାଯାଇପାରିବ। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ବର୍ଷା ଦିନରେ ବିଲବାଡ଼ିରେ କାମ କରୁଥିବା ସରଳ ନିରୀହ ଲୋକମାନଙ୍କର ଜୀବନ ବଞ୍ଚାନ୍ତୁ।